କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନ ରାଜନଗର ବିଧାନସଭା ପାଇଁ ଚାଲିଛି ଭୋଟିଂ। ପ୍ରଥମ ଥର ଲାଗି ଭୋଟ ଦେଉଥିବା ଯୁବକ ଯୁବତୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ପ୍ରଥମ ଥର ଲାଗି ଭୋଟ ଦେଉଥିବାରୁ ସେମାନଙ୍କର ଭିତରେ ଉତ୍କଣ୍ଠା ରହିଛି। ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ଲମ୍ବା ଧାଡ଼ିରେ ଅପେକ୍ଷା କରି ନିଜର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି ଯୁବ ଭୋଟର। ଯୁବ ଭୋଟରଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ମନରେ ଅଦମ୍ୟ ଉତ୍ସାହ, ଗଣତନ୍ତ୍ରକୁ ମଜବୁତ କରିବେ, ନିଜ ମତଦାନ ସାବ୍ୟସ୍ତ କରିବେ। ପ୍ରଥମ ଥର ଲାଗି ଯୁବପିଢ଼ିମାନେ ଭୋଟ ପାଇଁ ଆସିଛନ୍ତି। ଯିଏ ପ୍ରଥମ ଥର ଦଉଛନ୍ତି, ଦେଖୁଛନ୍ତି ଲମ୍ବା ଧାଡ଼ି ଯୁବତୀମାନେ ପହଞ୍ଚିଛନ୍ତି। ଏ ହେଉଛି ମହୁଲିଆ ସ୍କୁଲ, ଯେଉଁଠି 91 ନମ୍ବର ବୁଥରେ ଏ ପ୍ରଥମ ଥର ଭୋଟ ଦେବା ପାଇଁ ସେମାନେ ମତଦାନ ସାବ୍ୟସ୍ତ କରିବା। ତାଙ୍କମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆଲୋଚନା କରିବା। ମ୍ୟାଡାମ, ପ୍ରଥମ ଥର ଭୋଟ ଦଉଛନ୍ତି?
ଆଜ୍ଞା।
କେତେ ମନ ଭିତରେ ଉତ୍ସାହ?
ଉତ୍ସାହିତ ଅଛି। ଫାର୍ଷ୍ଟ ଟାଇମ୍ ଆମ ରାଇଟ୍ସଟା ଆମେ ଦେବୁ, ସେଥିରେ କିଛି ନାହିଁ।
ନିଜର ଅଧିକାର ସାବ୍ୟସ୍ତ କରିବେ?
ଆଜ୍ଞା।
କେମିତି ରାଷ୍ଟ୍ର ଗଠନ କରିବେ?
ଚାହୁଁଛୁ କେମିତି ବିକାଶ ହଉ, ଆଉ କିଛି ନାହିଁ। ଲୋକ ଯିଏ ବି ହଉ, କିନ୍ତୁ ବିକାଶ ହଉ।
ଆପଣଙ୍କ ଅଞ୍ଚଳରେ ଆପଣ ତ ଆସି ପହଞ୍ଚଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ହେଇଛି? ଗୁଳୁଗୁଳି ହଉଛି, ଟିକେ କଷ୍ଟ ହଉଛି ନା ନାଇଁ ମନ ଭିତରେ ଉତ୍ସାହ ରହିଛି ଭୋଟ ଦେବା?
ମନ ଭିତରେ ବହୁତ ଉତ୍ସାହ ଅଛି ଆଉ ଉତ୍ସାହ ସହିତ ଭୋଟ ଦେବା ପାଇଁ ବହୁତ ଇଚ୍ଛା ଅଛି। ଫାଷ୍ଟ ଭୋଟ ଯେହେତୁ, ତ ଯିଏ ଦେଶର ବିକାଶ କରିବ, ପଞ୍ଚାୟତର ବିକାଶ କରିବ, ରାଜନଗର ବ୍ଲକର ବିକାଶ କରିବ, ତାକୁ ହିଁ ଭୋଟ ଦେବି।
ବିଲକୁଲ, ଇଏ ହେଉଛି ସେ ଟିକେ ଭୟ ଲାଗୁନି ମନ ଭିତରେ?
ନା, ଭୟ ନାହିଁ, ବରଂ ଖୁସି ଅଛି, ମନରେ ଏକ୍ସାଇଟେଡମେଣ୍ଟ ବେଶୀ ଅଛି।
ବିଲକୁଲ ଏକ୍ସାଇଟମେଣ୍ଟ ରହିଛି, ଉତ୍କଣ୍ଠା ରହିଛି। ଦେଖୁଛନ୍ତି ଲମ୍ବା ଧାଡି ମହିଳାଙ୍କର, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି କେମିତି ଭୋଟ ଦେବେ ଏବଂ ଗଣତନ୍ତ୍ରକୁ ମଜବୁତ କରିବେ। ମାନେ ଥିଲେ ଫାଷ୍ଟ ଭୋଟର। କିଛି ପୁରୁଷଙ୍କ ସହିତ ମଧ୍ୟ ଆଲୋଚନା କରିବା, ଗାଁର ଯେଉଁମାନେ ଏଜୁକେଟେଡ ଯୁବକ। ଆପଣ ବି ପ୍ରଥମ ଭୋଟର ନା ଆଗରୁ ଭୋଟ ଦେଇ ସାରିଛନ୍ତି? କେତେ ଯୋଉ ବ୍ୟବସ୍ଥା, ଯୋଉ ପ୍ରଚାର ଥିଲା, ସବୁ ଠିକ ଭାବରେ କରାଯିବ, ବ୍ୟବସ୍ଥିତ କରାଯିବ, ସ୍କୁଲରେ ଲୋକମାନେ ନିଜ ପାଖ ସ୍କୁଲରେ ହିଁ ମତ ଦେବେ, ନିଜ ପାଖ ବୁଥରେ, ସେ ବ୍ୟବସ୍ଥା ସବୁ ଠିକ ରହିଛି? ଆପଣ ମତଦାନ ସାବ୍ୟସ୍ତ କରିସାରିଲେଣି?
ହଁ, ମୁଁ ଫାଷ୍ଟ ବୁଥର, ମୁଁ ଫାଷ୍ଟ ଭୋଟର, ମୁଁ ପ୍ରଥମେ ଭୋଟ ଦେଇଥିଲି ବୁଥରେ ଆଜ୍ଞା।
ବ୍ୟବସ୍ଥା ସବୁ ଠିକ ରହିଛି?
ହଁ, ଠିକ ଅଛି।
ଇଭିଏମ୍ କିଛି ଅଚଳ ହେଇଥିଲା କି?
ନାଇଁ, ଏଠି ଠିକ ରହିଲା। ମୁଁ ବି ଏଜେଣ୍ଟ ଥିଲି ଏଠି। ଆମେ ପ୍ରଥମେ ଫାଷ୍ଟ 50ଟା ଭୋଟ ଚେକ୍ ହେଲା, ସବୁ ଠିକ ଠାକ ଅଛି। ଆମର ଏଠି କିଛି ଅସୁବିଧା ନାହିଁ।
ବିଲକୁଲ ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି କେମିତି ବିଶ୍ୱର ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରକୁ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ସୁଦୃଢ଼ କରିବେ, ସେମିତି ସରକାର ହେବ ଯେମିତି ଭାରତର ବିକାଶ ହେବ। ରାଜନଗର କ୍ୟାମେରା ଅଶୋକ ସାହୁଙ୍କ ସତୁଲେ ବାଉତ, ଓଟିଭି।